ଭାବୁଛି ତାକୁ ବସେଇବି କି ନାହିଁ। ଦରକାର ମୋ କତିକି ପଳେଇ ଆସିବ, ମୁଁ ଆରାମସେ ଦେଇଦେବି। ମୋ ପାଖରେ ଏତିକି କଲେକ୍ସନ୍ ହେଲା ନଡ଼ିଆ। ଏଥିରେ ଗୋଟେ କୁକୁଡ଼ା ପୁରା ଉଷୁମ ଧରିଲାଣି। ଭାବୁଛି ତାକୁ ବସେଇବି କି ନାହିଁ କୁଡ଼କରେ, ଜଣାଇ ପଡ଼ୁନି। ବସେଇଲା ବେଳେ ଘର ବି ନାହିଁ ତାଙ୍କ ପାଇଁ। ଦେଖାଯାଉ, ଏଥର ଛାଡ଼ିଦେବା। ସେ ଲାଷ୍ଟ କୁକୁଡ଼ାଟା ଏ ଯେଉଁ ଗଲା ବୋଲୋ। ଇଏ ଅଣ୍ଡା ମୁଁ ରଖିଥିଲି କୁକୁଡ଼ା ଉଷୁମ ବସିଲେ ବୋଲି, କୁଡ଼କ ବସେଇବି ବୋଲି। ଏ ଦେଖ, ମ୍ୟାକ୍ସିମମ୍ କେତେ ବହୁତ ଅଣ୍ଡା ଥିବ। ଇଏ ତିନିଟା, ଇଏ ରହିଲା କେତେ? 1, 2, 3, 4, 5, 6, 7, 8, 9, 10, 11, 12। ଏଥିରେ କୁଡ଼ ବସିବା ପାଇଁ କିନ୍ତୁ ମୋ ପାଖରେ ଟୋଟାଲ୍ ପରଫେକ୍ଟ ଘର ହିଁ ନାହିଁ। ସେମାନଙ୍କ ପାଇଁ ଘର ନାହିଁ ଯେହେତୁ, ଏକୁ ବଏଲ୍ କରି ଖାଇଦେବା। ଆଉ ଆଜି ଶୁକ୍ରବାର ଅଛି, ଏତିକି ଅଣ୍ଡା ଆରାମସେ ହେଇଯିବ, 12ଟା ଅଣ୍ଡା। କୁକୁଡ଼ା କୁଡ଼ ବସିଲେଣି, କିନ୍ତୁ ବସି ହେବନି, କାରଣ ତାଙ୍କ ପାଇଁ ପରଫେକ୍ଟ ଘର ନାହିଁ। ଫାଷ୍ଟ ଘର ବନେଇବି, ଆର ମାସକୁ ଦେଖିବେ ପୁଣି ନେକ୍ସଟ ଅଣ୍ଡା ଦେଲେ ପୁଣି ବସେଇବା ସେମାନଙ୍କୁ। ସେତେବେଳକୁ ମୋ ପାଖରେ ପ୍ରପର୍ ଘର ଥିବ ସେମାନଙ୍କ ପାଇଁ। ଏବେ ତ ହେବନି, ଏବେ ଅଣ୍ଡା ବସେଇଦେବା। Induction on. ଅଣ୍ଡା ବଏଲ୍ କରିଦେବା। ବଏଲ୍ କରି ତରକାରୀ ବନେଇଦେବା, ସରିଲା। କିଛି ଦେଶୀ କୁକୁଡ଼ା ରଖିବାର ଏଇଟା ଫାଇଦା, ଅଣ୍ଡା କିଣିବାକୁ ପଡ଼ିବନି, ଅଣ୍ଡା ସବୁବେଳେ। ଦେଖ, କିଛି ନାହିଁ, ଯାହାର ଦରକାର ମୋ କତିକି ପଳେଇ ଆସିବ, ମୁଁ ଆରାମସେ ଦେଇଦେବି। ମୋ ପାଖରେ ଅଛନ୍ତି ଚାରିଟା, ମୁଁ ଦୁଇଟା ଆରାମସେ ଦେଇଦେବି। ଇଏ ଦେଖ ପାରା ଗିରି ତାର ତିନିଟା ହେଲାଣି। ଗିରି ତାର ଫିଟେଇକି ତାକୁ ଦେଇଦେଇଛି ସୋରିଷ, ତାଙ୍କର ଖାଉଛନ୍ତି ପୁରା ବଢ଼ିଆ ସେ। ଆଉ ଇଏ କଳା ଆଉ ନାଲି ଦୁଇ ଜଣ ତାଙ୍କ ସବୁବେଳେ ଲଢ଼େଇ। ଆଜି କିନ୍ତୁ କ'ଣ ମିଶିକି ଟିକେ ଖାଉଛନ୍ତି। ଟିକେ ଗାଧେଇବା ଆଜି ତଳ ଥାଡ଼ି କି ଧନବେ ପାଣି ଚେଞ୍ଜ କରିଦେଉଛୁ ନା? ଏବେ ଗଲୁ ଥଣ୍ଡା ତ ସେ ଗାଧେଇବେ ଆସିକି। ସୋନା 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 ସୋନା, ଆଙ୍କୁ ଜଗିଥିବୁ ହେଲା ରାତିରେ, ରାତିରେ ଆଙ୍କୁ ଜଗିବୁ।
କାମ।
ନା ନା ତ। ଇଏ ଦେଖ, ଏଇଟା ବିଲୁଆ ଦେଖ, ବିଲୁଆ। ସୋନା ଆଯିବା, ନଡ଼ିଆ ଚଢ଼ାବା। ଆ ଆ ଆସୁନୁ, ଆ ନଡ଼ିଆ ଚଢ଼େଇ ଯିବା। ଆପଣ
ସେ ବେଙ୍ଗ ଦିଟା।
କ'ଣ ହେଲା? ଆ ଆ ସୋନା ଆ। ସେ ତ ମୁଁ ଚିହ୍ନି ପାରୁନି। ଆଉ ଆଜି ଝଡ଼ା ହବ ନଡ଼ିଆ ଗଛ। ଆରେ ଗଲ କୁଆଡ଼େ? ହଁ, ସେଇଟା ଗୋଟେ ଏଇ ଗଛ ଝଡ଼ା ହବ ନଡ଼ିଆ ଟୋଟାଲ ନାହିଁ। ହଁ, ତମେ ଯାଅ, ମୁଁ ଦେଖୁଛି, କିଛି କୋଉଠି ପଡିନି, ଯାଅ। କୋଉଠି ମୁଣ୍ଡ ଫୁଣ୍ଡ ପଡ଼ିଯିବ ଆସିକି ଏଠି। ଇଏ ପୁରା ୟୁଟ୍ୟୁବ ଯିବ ପୁରା। ଓ ପଉଡ଼େଇ ପକେଇଦେବ ଦିଟା ଖଣ୍ଡେ। ସେ ଗୋଟେ ରହିବନି ସେ। ପାତିଆ ନା ନଡ଼ିଆ ଦିଟା ଯୋଉ ପଉଡ଼ ଦିଟା ପାଳିଦେବ ମୋ ପାଇଁ। ହବ କଣ? ନଡ଼ିଆ ତ ହଉନି, ଚାରିଟା ଖଣ୍ଡେ ପଉଡ଼ ପାଦ ସରିଲା। ଇଏ ଗୋଟେ ଗଛ ହବ ଆଉ ଇଏ ଗୋଟେ ଗଛ ହବ। ଏଇ ଗୋଟିଏ ଗଛ ତ ସବୁ ଛୋଟ ନଡ଼ିଆ ଦେଖ।
ଆଉ ସବୁ ଗଛ ଦେଖିବ କେତେ ବଡ଼ ବଡ଼ ନଡ଼ିଆ। ଏଇ ଗୋଟେ ଗଛ ବାସ୍, ତାର ସବୁ ଏଇଭଳିଆ ସବୁ ଦେଖ। ପଇଡ଼ କାଟିଲେ ଦେଖ ଏଇଭଳିଆ କେତେ ଛୋଟ। ଠିକ୍ ଅଛି, ମୋ ପାଇଁ କାଫି। ଆଉ ଟୋଟାଲ୍ ଏତିକି କଲେକ୍ସନ୍ ହେଲା ନଡ଼ିଆ। ଏ ନଡ଼ିଆ ଠିକ୍ ଅଛି, କିନ୍ତୁ ତଳେ ଦେଖ ବହୁତ ଛୋଟ ବଡ଼ ନଡ଼ିଆ। ଇଏ ଦେଖ ମୋ କମଲା ପସନ୍ଦ, ତାକୁ ଦିଆହେଇଛି, ତା ଡାଏଟ୍ ତାର ଖାଉଛି। ତାକୁ ଦିଆହେଇଛି କଦଳୀ ପତ୍ର, ତା ସାଙ୍ଗେ ଘାସ, ଅର୍ଜୁନ ପତ୍ର ଦିଆହେଇଛି। ତାର ଯେଉଁଟା ଚୁଜ୍ କରି ତାର ଖାଉଛି ଆରାମସେ। ଆଉ ଖାଉଛି କମ୍, ୱେଷ୍ଟ କରୁଛି ଅଧିକ। ହଉ, ତୁ ଏତିକି ଥା, ଆମେ ଯାଉଛୁ। ଆଉ ଏପଟେ ଆମ ଅଛନ୍ତି କଲୁଆ ଗ୍ୟାଙ୍ଗ। ଇଏ ଦେଖ କଲୁଆ ଗ୍ୟାଙ୍ଗ, ସବୁବେଳେ ଖାଲି ତାଙ୍କ ଚେଁ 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 ଚେଁ, ତା ମା ଶୋଇଥିବ, ସେ ତ ବୁଲୁଥିବେ ଏମିତି। ଆଉ ସେମାନଙ୍କୁ ବି ତାଙ୍କର ଖାଇବା ଦିଆହେଇଛି, ସେମାନେ ତାଙ୍କ ଶାନ୍ତିରେ ଅଛନ୍ତି। ଆଉ ଚୁନୁମୁନୁ ଗ୍ୟାଙ୍ଗ ପାଇଁ ଘରଟା ବନେଇ ଦେଇଛି ସେପଟେ, ରୁହ ଦେଖାଉଛି। ଇଏ ଦେଖ, ଅଣ୍ଡା ଦେବା ପାଇଁ ତ ସେପଟେ ହେଉଛି। ରାଜା ତାଙ୍କର ପୁରା ବୁଲୁଛନ୍ତି, ପୁରା ରାଣୀମାନଙ୍କୁ ପୁରା କେୟାରସେ ରଖିଛନ୍ତି ବଢ଼ିଆ ସେ। ଇଏ ହେଉଛି ଚୁନୁମୁନୁ ଗ୍ୟାଙ୍ଗଙ୍କ ଘର, ଆଜି ବନେଇଲି। ୟା ଭିତରେ ଅଛନ୍ତି ସେମାନେ, ଦେଖାଯାଉନାହାନ୍ତି। ତ ଆଜିର ବ୍ଲଗ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର, ଜୟ ବଜରଙ୍ଗବଲି।